ଟିଟଲାଗଡ଼ ଷ୍ଟେସନରୁ ବିନା ଇଞ୍ଜିନରେ ଟ୍ରେନ୍ ଗଡ଼ିଯିବା ଘଟଣା, 3 ଦିନ ଭିତରେ ତଦନ୍ତ ରିପୋର୍ଟ ଦେବାକୁ ଡିଆର୍ଏମ୍ଙ୍କ ନିର୍ଦ୍ଦେଶ। ଦାୟିତ୍ୱରେ ତ୍ରୁଟି ପାଇଁ 7 ଜଣ ସସ୍ପେଣ୍ଡ। କଟକ ଜଗତପୁର 26 ଲକ୍ଷ ଲୁଟ୍ ଘଟଣାର ପର୍ଦ୍ଦାଫାଶ। ପୋଲିସ କହିଲା, ଅଭିଯୋଗ ଆଣିଥିବା କମ୍ପାନୀ କର୍ମଚାରୀ ହିଁ ମୁଖ୍ୟ କାର୍ପଟଦାର, ସହଯୋଗୀଙ୍କ ମାଧ୍ୟମରେ କରିଥିଲେ ଲୁଟ୍। ତୈଳ ଦର ବୃଦ୍ଧି ପ୍ରତିବାଦ, ରାଜଧାନୀରେ ପେଟ୍ରୋଲ ପମ୍ପରୁ ପ୍ରଧାନମନ୍ତ୍ରୀଙ୍କ ପୋଷ୍ଟର ଚିରିଲା ଯୁବ କଂଗ୍ରେସ। ବିଜେପି କହିଲା, କଂଗ୍ରେସକୁ ଆଶାବାଡ଼ି କରିଛନ୍ତି ନବୀନ, ଜବାବ ରଖିଲା ବିଜେଡି। ଆନ୍ଧ୍ରପ୍ରଦେଶକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି। ପ୍ରଧାନମନ୍ତ୍ରୀଙ୍କ ବାସଭବନ ଆଡ଼କୁ ଯିବାବେଳେ ଟିଡିପି ସାଂସଦ ଅଟକ। ଏପଟେ କାବେରୀ ବିବାଦକୁ ନେଇ ତାମିଲନାଡୁରେ ଏକାଠି ହେଲେ ସବୁ ସୁପରଷ୍ଟାର। ଏବଂ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ଆଜି ଆଉ ଦୁଇଟି ସ୍ୱର୍ଣ୍ଣ। ଭାରୋତ୍ତୋଳନରେ ପୁନମ ଯାଦବ ଓ ପିସ୍ତଲରେ ମନୁ ଭାକେର ଜିତିଲେ ଗୋଲ୍ଡ। 11ରେ ପହଞ୍ଚିଲା ମେଡାଲ ସଂଖ୍ୟା।